କଇଗାଁ ଠାରେ 3 ଦିନିଆ ଭଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ା ପଞ୍ଚାୟତର କଇଗାଁ ଗ୍ରାମଠାରେ ମୁକ୍ତିମଳୟ ସଂଗଠନ ଦ୍ୱାରା 3 ଦିନିଆ ଭଲିବଲ ଟୁର୍ନାମେଣ୍ଟର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ରାମଧର ମାଝୀ, ଶ୍ରୀଯୁକ୍ତ ମାଧବ ପୂଜାରୀ, ସମିତି ସଭ୍ୟ ଦେବସିଂ ଭତ୍ରା, ସରପଞ୍ଚ ଫୁଲସିଂ ମାଝୀ, ହରିଶ୍ଚନ୍ଦ୍ର ମାଝୀ, ମୁକ୍ତିମଳୟ ସଂଗଠନର ମୁଖ୍ୟ ସହଯୋଗୀ ଭଗବାନ ଦାସ ଜାଲ, ମହାଦେବ ଭତ୍ରା, ଅଗ୍ନିଶ ଜାଲ, ଉର୍ଦ୍ଧ୍ୱ ଭତ୍ରା, ନରସିଂହ ପୂଜାରୀ, ଆଶାରାମ ଜାଲ, ଚନ୍ଦ୍ରକୁମାର ଜାଲ ପ୍ରମୁଖ ଯୋଗଦେଇ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ମୁକ୍ତିମଳୟ ସଂଗଠନର ସେକ୍ରେଟାରୀ ପୁଷ୍ପାଞ୍ଜଳି ଭତ୍ରା ଅନୁପସ୍ଥିତିରେ ଭଗବାନ ଜାଲ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଉକ୍ତ 3 ଦିନିଆ ପ୍ରତିଯୋଗିତାରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଶ୍ରୀଯୁକ୍ତ ନୀଲମ ହରିଜନ ରେଫରୀର ଦାୟିତ୍ୱ ବହନ କରି ଖେଳର ସୁପରିଚାଳନା କରିବେ ଓ ଜଗବନ୍ଧୁ ପନକା ପେଣ୍ଡାଲ କମେଣ୍ଟେଟର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ପରିଚାଳନା କମିଟିରେ କେଶବ ବାଘ, ପୀତବାସ ଜାଲ, ଯଦୁରାମ ପନକା, ଧନସିଂ ଜାଲ, ଦଶମୁ ଜାଲ, ଦିଗମି ଜାଲ ଓ ପଦ୍ମନର ଜାଲ ପ୍ରମୁଖ ଥିବାର ସୂଚନା ମିଳିଛି। ବିଜୟୀ ଦଳକୁ 7000 ଟଙ୍କା ଏବଂ ପରାଜୟୀ ଦଳକୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମୁକ୍ତିମଳୟ ସଂଗଠନ ଘୋଷଣା କରିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।